ଏଇନେ ଆଜି ଏଇନେ ଆଜିମ୍ ବୋଲି ଆମର ଜଣେ ଭାଇ ଅଛନ୍ତି, ଆଜିମ୍ ରକ୍ତଦାନ କରିବାକୁ ଆସିଥିଲେ। ସିଏ 4-5 ଜଣଙ୍କୁ ଧରିକି ଆସିଥିଲେ। ସେ ମୋତେ କହିଲେ ଯେ ମୁଁ ରକ୍ତଦାନ ଦେବାକୁ ହେଲେ ମୋତେ, ସିଏ ରୋଜା ରଖିଛନ୍ତି, ଏଇନେ ରମଜାନ ମାସ ଚାଲିଛି। ସେ କହିଲେ ଯେ ମୋତେ ରକ୍ତଦାନ କରିବାକୁ ହେଲେ, ମୋତେ କହୁଛନ୍ତି ଖାଇବାକୁ, ମୋତେ ରୋଜାଟା ତାହେଲେ ଭାଙ୍ଗିବାକୁ ପଡ଼ିବ। ମୁଁ ସେଠୁ କହିଲି, ନା ନା, ଆପଣ ସେଟା କରନ୍ତୁନି, ଆପଣ ଏତେ ଦିନ ହେଲା କରିଛନ୍ତି, ଆପଣ ଥାଉ। କିନ୍ତୁ ମୁଁ ଯେତେବେଳେ ଏଠି ଆସିକି ପହଞ୍ଚିଲି, ରାସ୍ତାରେ ଆସିକି ପହଞ୍ଚିଲି, ସେ ଅଲରେଡ଼ି ବ୍ଲଡ଼ ଡୋନେଟ୍ କରିସାରିଥିଲେ, ରୋଜା ସିଏ ଭାଙ୍ଗିଥିଲେ ଏଇଠି। ତା ମୁଁ ତାଙ୍କୁ ପଚାରିଲି ଆସିକି, ମୁଁ କହିଲି, ଆପଣ ଏଡ଼େ ବଡ଼ କାମ କଲେ, ଏତେ ଦିନ ହେଲା ରୋଜା ରଖୁଥିଲେ, କ'ଣ ପାଇଁ କଲେ? କହିଲେ ଯେ ଦେଖନ୍ତୁ, ଆମକୁ ଶିଖାଯାଇଛି service to mankind is service to God. ତ ମୋତେ ଯେତେବେଳେ ସେ କହିଲେ ଯେ ଖାଇବାକୁ ପଡ଼ିବ, ତ ମୁଁ ଜାଣିଲି ଯେ ମୋତେ କେଉଁଟା ଇମ୍ପୋର୍ଟାଣ୍ଟ। ତ ସେଇଟା ଭାବିକି ସେ ଆଜି ଗୋଟେ ବହୁତ ବଡ଼ କାମ କରିଛନ୍ତି। ସେଇଟାକୁ ମୁଁ ତାଙ୍କୁ ବହୁତ ସାଲ୍ୟୁଟ୍ ଦେବି।
ଖରାଦିନ କାଳ ରକ୍ତ ଅଭାବ ନିହାତି ଭାବରେ ଦେଖାଯାଏ। ଆଉ ଏ ସମୟରେ ଲୋକଙ୍କ ପାଖରେ କିଭଳି ଭାବରେ ଯେଉଁ ସହଯୋଗର ହାତ ବଢ଼ାଇବା, ସେ ଜିନିଷକୁ ଧ୍ୟାନ ଦେଇକି ଅନେକ ଲୋକ ବିଭିନ୍ନ ପ୍ରକାର ଜଳଛତ୍ର ଖୋଲିଥାନ୍ତି, କିଏ ଲୋକଙ୍କ ପାଖକୁ ବିଭିନ୍ନ ପ୍ରକାର ସେବା ଯୋଗାଇଥାନ୍ତି। କିନ୍ତୁ ରୁଦ୍ର ସାମନ୍ତରାୟ ଗୋଟେ ଭିନ୍ନ ପ୍ରୟାସ କରିଛନ୍ତି ଲଗାତାର ଭାବରେ 5 ଦିନ ଧରି। ବର୍ତ୍ତମାନ ସମୟରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତାଙ୍କର ଗୋଟେ ଖୋଲିଛନ୍ତି, ଯେଉଁକି ଲଗାତାର ଭାବରେ ଦୀର୍ଘ 27 ତାରିଖରୁ 31 ମାର୍ଚ୍ଚ, 27ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚଲେଇଛନ୍ତି 5 ଦିନ ଧରି। ଏଠି ଅନେକ ଲୋକ ଆସୁଛନ୍ତି ଆଉ ତାଙ୍କର ରକ୍ତଦାନ, ସେମାନେ ଲୋକଙ୍କ ପାଇଁ ନିଜ ରକ୍ତ ଦେଇକି ଯାଉଛନ୍ତି। ଖରାଦିନେ ଯେତେବେଳେ କି ମାନେ ଜଳର ଅଭାବ ଥାଏ ଆଉ ରକ୍ତର ଅଭାବଟା ବି ନିହାତି ଭାବରେ ଦେଖାଯାଏ। ତେଣୁକରି ପ୍ରଥମେ ରୁଦ୍ର ଭାଇଙ୍କୁ ପଚାରିବା। ରୁଦ୍ର ଭାଇ, ଏଇ ଯେଉଁ ଖରାଦିନେ ଖାସ କରିକି ଗୋଟେ ଏମିତି ସମୟରେ ଏଇ ରକ୍ତଦାନ ଶିବିରର ଆୟୋଜନ କାହିଁ କଲେ, ପୁଣି ଲଗାତାର ଭାବରେ ଗୋଟେ ଦିନ ନୁହଁ, ଲଗାତାର ଭାବରେ 5 ଦିନ ଧରି?
ଦେଖନ୍ତୁ, ହୋଲିର ପୂର୍ବ ଦିନ ଆମର ଯିଏ ବ୍ଲଡ଼ ବ୍ୟାଙ୍କ ଅଫିସର ଅଛନ୍ତି କ୍ୟାପିଟାଲ ହସ୍ପିଟାଲର, ଦେବାଶିଷ ଭାଇ, ସିଏ ଫୋନ୍ କଲେ ଯେ ଏଇଠି ଆମ ହସ୍ପିଟାଲରେ ପ୍ରତିଦିନ 30ଟି ରକ୍ତ ମିନିମମ୍ ଦରକାର ପଡ଼େ। ସେଇଟା ହେଉଛି ଥାଲାସେମିଆ ପେସେଣ୍ଟସ୍, ତାପରେ ସିକଲ୍ ସେଲ୍ ପେସେଣ୍ଟ ମାନେ, କ୍ୟାନ୍ସର ଯାହାଙ୍କୁ ହେଇଥିବ, କିଡ଼ନୀ ଡାୟାଲିସିସ୍ ଯାହାଙ୍କର ହେଉଥାଏ, ଆଉ ଯେଉଁମାନେ ଆକ୍ସିଡେଣ୍ଟାଲ ଇଏ, ଆଉ କିଏ ପ୍ରେଗନେଣ୍ଟ ଲେଡ଼ିସ୍। ତ ସେଇଟା ପାଇଁ ଟିକେ ସପ୍ଲାଏର ମାନେ କମି ଥିଲା, ସ୍କେୟାରସିଟି ଟିକେ ହେଇଯାଇଥିଲା। ତ ସିଏ କହିଲେ ଯେ ଯେମିତି ହେଲେ ଆମକୁ ଏଇଟାକୁ ଫୁଲଫିଲ୍ କରିବାକୁ ପଡ଼ିବ। ତ ଶୁଣୁ ଶୁଣୁ ଆମେ ଇମିଡ଼ିଏଟଲି କହିଲୁ ଯେ ଆମେ ନେକ୍ସଟ ହୋଲିର ନେକ୍ସଟ ଡେଠୁ ଆମେ ଆରମ୍ଭ କରିଦେବୁ। ଆମେ 5 ଦିନ ଯାଏଁ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଅଛି 30ରୁ 35, ଆମେ ରକ୍ତ ଯୋଗାଡ଼ କରିବାକୁ ଚେଷ୍ଟା କରିବୁ। ତ ସେଇଥିପାଇଁ ଆମେ ଆରମ୍ଭ କରିଦେଲୁ ହୋଲିର ନେକ୍ସଟ ଡେଠୁ। ଆଜି ଚତୁର୍ଥ ଦିନ ହେଲା ଭଗବାନଙ୍କ ଆଶୀର୍ବାଦରୁ ଏବଂ ଆଜି ଚତୁର୍ଥ ଦିନ ହେଲା। 3 ଦିନ ଭିତରେ ଭଗବାନଙ୍କ ଦୟାରୁ ସମସ୍ତେ ବ୍ଲଡ଼ ଡୋନର୍ସ ଯେଉଁମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି, 150 ବ୍ଲଡ଼ କଲେକ୍ସନ୍ ହେଇଗଲାଣି। ତ ଆଜି ବି କଲେକ୍ସନ୍ ଚାଲିଛି, ଆଜି ବି 40-50ଟା ହେଇଯିବ। ତ ଆମେ ଯେଉଁ ଟାର୍ଗେଟଟା ନେଇଥିଲୁ ତାଠୁ ବେଶୀ ହେଇଗଲାଣି। ଆଶା କରୁଛି ସମସ୍ତେ ଏମିତି କୋଅପରେଟ୍ କରନ୍ତୁ। ବହୁତ ବିଭିନ୍ନ ଜିନିଷ ଦେଖିବାକୁ ପାରିଲା ଏ ରକ୍ତଦାନ ଶିବିରରେ। ବହୁତ ଭଲ ଲୋକ ଅଛନ୍ତି ଆଉ ଲୋକମାନେ ଡୋନେଟ୍ କରିବାକୁ ଚାହୁଁଛନ୍ତି। ଆମେ ତାଙ୍କୁ ଉତ୍ସାହିତ କରିବାର ଅଛି, ତାଙ୍କ ପାଖରେ ପହଞ୍ଚିବାର ଅଛି। ନିଶ୍ଚୟ ଲୋକମାନେ ଆସିକି ଡୋନେଟ୍ କରିବେ।
ଯେମିତିକି ସେମିତି କିଛି ସ୍ପେସିଫିକ୍ ଲୋକ ମିଳିଲେ ଯିଏକି ରକ୍ତଦାନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି?
ଦେଖନ୍ତୁ, କେତେଟା ଏକ୍ଜାମ୍ପଲ୍ ଦେବି। ସମସ୍ତେ, ପ୍ରତ୍ୟେକ ଡୋନର୍ ଆମ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ଡୋନର୍ କିଛି ନା କିଛି ତ୍ୟାଗ କରିକି ଆସିଛି। ଗୋଟେ ଦୁଇଟା କିନ୍ତୁ ସ୍ପେସିଫିକ୍ ଦେବି। ଏଇନେ ଆଜି ଏଇନେ ଆଜିମ୍ ବୋଲି ଆମର ଜଣେ ଭାଇ ଅଛନ୍ତି, ଆଜିମ୍ ରକ୍ତଦାନ କରିବାକୁ ଆସିଥିଲେ। ସିଏ 4-5 ଜଣଙ୍କୁ ଧରିକି ଆସିଥିଲେ। ସେ ମୋତେ କହିଲେ ଯେ ମୁଁ ରକ୍ତଦାନ ଦେବାକୁ ହେଲେ ମୋତେ, ସିଏ ରୋଜା ରଖିଛନ୍ତି, ଏଇନେ ରମଜାନ ମାସ ଚାଲିଛି। ସେ କହିଲେ ଯେ ମୋତେ ରକ୍ତଦାନ କରିବାକୁ ହେଲେ, ମୋତେ କହୁଛନ୍ତି ଖାଇବାକୁ, ମୋତେ ରୋଜାଟା ତାହେଲେ ଭାଙ୍ଗିବାକୁ ପଡ଼ିବ। ମୁଁ ସେଠୁ କହିଲି, ନା ନା, ଆପଣ ସେଟା କରନ୍ତୁନି, ଆପଣ ଏତେ ଦିନ ହେଲା କରିଛନ୍ତି, ଆପଣ ଥାଉ। କିନ୍ତୁ ମୁଁ ଯେତେବେଳେ ଏଠି ଆସିକି ପହଞ୍ଚିଲି, ରାସ୍ତାରେ ଆସିକି ପହଞ୍ଚିଲି, ସେ ଅଲରେଡ଼ି ବ୍ଲଡ଼ ଡୋନେଟ୍ କରିସାରିଥିଲେ, ରୋଜା ସିଏ ଭାଙ୍ଗିଥିଲେ ଏଇଠି। ତା ମୁଁ ତାଙ୍କୁ ପଚାରିଲି ଆସିକି, ମୁଁ କହିଲି, ଆପଣ ଏଡ଼େ ବଡ଼ କାମ କଲେ, ଏତେ ଦିନ ହେଲା ରୋଜା ରଖୁଥିଲେ, କ'ଣ ପାଇଁ କଲେ? କହିଲେ ଯେ ଦେଖନ୍ତୁ, ଆମକୁ ଶିଖାଯାଇଛି service to mankind is service to God. ତ ମୋତେ ଯେତେବେଳେ ସେ କହିଲେ ଯେ ଖାଇବାକୁ ପଡ଼ିବ, ତ ମୁଁ ଜାଣିଲି ଯେ ମୋତେ କେଉଁଟା ଇମ୍ପୋର୍ଟାଣ୍ଟ। ତ ସେଇଟା ଭାବିକି ସେ ଆଜି ଗୋଟେ ବହୁତ ବଡ଼ କାମ କରିଛନ୍ତି। ସେଇଟାକୁ ମୁଁ ତାଙ୍କୁ ବହୁତ ସାଲ୍ୟୁଟ୍ ଦେବି। ଆଉ ଗୋଟେ ସେମିତି ଆମର ଲିଙ୍ଗରାଜ ମନ୍ଦିର ଜଣେ ଭାଇନା ଆସିଥିଲେ। ସିଏ ବି ଆସିକି, ଆମେ ପୂଜାରୀ.com ଗୋଟେ ଆରମ୍ଭ କରିଥିଲୁ, ତ ତାଙ୍କ ସହିତ ଜଡ଼ିତ ଥିଲୁ। ସିଏ ବି ଆସିକି ଦିନେ ଡୋନେଟ୍ କରିକି ଗଲେ। ତ ଆମେ ଦେଖିଲୁ ଯେ ଦେଖନ୍ତୁ, ଏଠି ହିନ୍ଦୀ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଆସିକି, ଶିଖ ସମସ୍ତେ ଆସିକି ଡୋନେଟ୍ କରୁଛନ୍ତି। ତ ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଆମର ବ୍ଲଡ଼ ଡୋନେସନ୍ ଗୋଟେ ଏମିତି, ବ୍ଲଡ଼ ରକ୍ତ ଗୋଟେ ଜିନିଷ ଯେ ସମସ୍ତଙ୍କୁ ବାନ୍ଧିଦିଏ, ସବୁ ରିଲିଜିଅନ୍କୁ ବାନ୍ଧିକି ଏକତା କରିଦିଏ। ଏଇଠି ଏଇନେ ମୋ ଭାଇ ଏଇଠି ଜଣେ ଅଛନ୍ତି ବିଏସ୍ଏଫ୍ରେ, ଏକ୍ସ ବିଏସ୍ଏଫ୍ ବାଲା। ସେ ଏକ୍ସ ବିଏସ୍ଏଫ୍ ଆମର ଶିରିଡ଼ି ସାଇ ମନ୍ଦିରରେ ବହୁତ କାମ କରନ୍ତି, ଇଏ କରନ୍ତି। ସେ ଭାଇ ବି ଆସିକି ଡୋନେଟ୍ କରିଛନ୍ତି। ଆମେ କହିଲୁ, ଆପଣ ଆଗରୁ ବର୍ଡ଼ରରେ ଯାଇକି ରକ୍ତ ବୁହାଉଥିଲେ, ଏଇଠି ଲୋକଙ୍କୁ ବଞ୍ଚିବା ପାଇଁ ଆପଣ ରକ୍ତଦାନ କରୁଛନ୍ତି। ତ ସମସ୍ତେ ଗୋଟେ ବିଭିନ୍ନ ବିଭିନ୍ନ ସମସ୍ତଙ୍କ ଷ୍ଟୋରି ଅଛି। ତ ବହୁତ ଭଲ ଲାଗୁଛି ଯେ ଏତେ ଭଲ ଲୋକଙ୍କ ସହିତ ଆମେ ଇଣ୍ଟରାକ୍ଟ କରୁଛୁ, ନୂଆ ନୂଆ ଲୋକଙ୍କ ସହିତ ଜଡ଼ିତ ହେଉଛୁ, କି ସେଇ ଲୋକ ଆମେ ଯାହାକୁ ଦେଖୁଛୁ, ଜାଣୁଛୁ, ତାର ଗୋଟେ ନୂଆ ରୂପ ଆମେ ଦେଖିବାକୁ ପଡ଼ୁଛୁ ଏ ରକ୍ତଦାନ ଶିବିରରେ। ତ ସମସ୍ତେ, ମୁଁ କହିଲି ନା, ଦୁନିଆରେ ଭଲ ଲୋକ ବହୁତ ଅଛନ୍ତି। ଆଉ ମୁଁ ଆପଣଙ୍କୁ ଥରେ କହିଥିଲି, ସମ୍ପର୍କ ସମସ୍ତଙ୍କୁ ଯୋଡ଼ି ଦିଏ। ତ ସେଇ ସମ୍ପର୍କରେ ଆମେ ସମସ୍ତେ ବାନ୍ଧି ହେଇକି, ଯେଉଁ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ଆମେ ସମସ୍ତେ ଗୋଟେ ପରିବାରର ସଦସ୍ୟ। ତ ପରିବାର ହିସାବରେ ଆମେ କୋଅପରେଟ୍ କଲେ କୌଣସି ଜିନିଷ ନାହିଁ ଯେଉଁଟା ଇମ୍ପସିବଲ୍। ସେଇଠି ଆପଣ ଦେଖିବେ, ମୋର ଗୋଟେ ସାଙ୍ଗ ଡୋନେଟ୍ କରୁଛି, ସିଏ ଆସିଛି ଡେଲିରୁ ଆସିଛି। ସେତେବେଳେ ଶୁଣିଲା ରକ୍ତଦାନ ଶିବିର ଅଛି ନା, ମୁଁ ବି ଡୋନେଟ୍ କରିବି। ସିଏ ବି ଆସିକି ଏଠି 5 ଦିନ ପାଇଁ ଆସିଛି, ଦେଖିଲେ ଡୋନେଟ୍ କରିବାକୁ ଆସିଯାଇଛି। ତ ସେଇଆ ଦେଖିକି ବହୁତ ଖୁସି ଲାଗୁଛି।
ରୁଦ୍ର, ଗୋଟେ କଥା ହେଉଛି କି ନିର୍ବାଚନ ସମୟରେ ଯେଉଁ ସମ୍ପର୍କ ଯାତ୍ରା କିମ୍ବା ଅଲଗା କିଛି ବି ଯାହା ବି କାର୍ଯ୍ୟକ୍ରମ ହେଲେ ଗୋଟେ ଭୋଟକୁ ନେଇକି ଚିନ୍ତା କରାଯାଏ, କିନ୍ତୁ ସେ ସମୟରେ ଆପଣ ନିଜେ ବି ଗୋଟେ ପ୍ରକାର ଆଶାୟୀ ଯଦି ରହିଲେ ବି, କିନ୍ତୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ କେହି କେବେ ଇଣ୍ଟରେଷ୍ଟ କରନ୍ତିନି। ଏମିତି ସମ୍ପର୍କ କେମିତି ଯୋଡ଼ିବାକୁ କାହିଁକି ପ୍ଲାନ୍?
ଦେଖନ୍ତୁ, ନିର୍ବାଚନ ସମୟରେ ଆମ ସମସ୍ତଙ୍କ ମେନ୍ ଦାୟିତ୍ୱ କ'ଣ? ଲୋକଙ୍କ, ଆମେ କ'ଣ ପାଇଁ ଆସିଛୁ ପଲିଟିକ୍ସରେ? ଲୋକଙ୍କ ସେବା କରିବା ପାଇଁ। ତ ସେଇ ଲୋକଙ୍କ ସେବା କରିବାକୁ ସବୁଠୁ ବଡ଼ ମାଧ୍ୟମ ହେଲା ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲୁ। ଆଜି ସକାଳେ ଜଣେ ମାଉସୀଙ୍କ ପାଖକୁ ଯାଇଥିଲୁ ନୟାପଲ୍ଲୀ, ତାଙ୍କୁ ଗୋଟେ ୱାକର ଦରକାର ଥିଲା, ତାଙ୍କୁ ଜଷ୍ଟ ଦେଇକି ଆସିଲୁ। ବାକି ଟାଇମ୍ରେ ମୁଁ ଯାଉଛି, ଲୋକଙ୍କ ପାଖରେ ପହଞ୍ଚୁଛି, ମାନେ ଯେଉଁ ଆମ କୁହନ୍ତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବି କରୁଛୁ। ସବୁ ଜିନିଷ ଆଜ୍ଞା ସେଇଟା ବି ଚାଲୁଛି, ସେବା ବି ଚାଲୁଛି। ଯଦି ଆମେ ଖାଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ଆଉ ସେବା କଥା ଭୁଲିଯିବା, ତାହେଲେ ସେଇଟା ହେଇପାରିବନି। ଆମକୁ ଯଦି ଭଗବାନଙ୍କ ଆଶୀର୍ବାଦ ନେବାର ଅଛି, ସମସ୍ତଙ୍କ ଭଲ ପାଇବା ନେବାର ଅଛି, ତ ଯେଉଁଟା ବେସିକ୍ କାମ ଆମର ଏଇଟା ଯେ ଲୋକଙ୍କ ସହିତ ଜଡ଼ିତ ହେବା, ଲୋକଙ୍କର ପ୍ରୋବ୍ଲେମକୁ ଆମେ ସମାଧାନ କରିବା, ତ ସେଇଟାକୁ ହିଁ ନେଇକି ଆମକୁ ଚାଲିବାକୁ ପଡ଼ିବ। ମୋର ମନ୍ତବ୍ୟ ସେଇଆ।
ପୁଣି ତାପରେ 6 ନମ୍ବର ହସ୍ପିଟାଲର ଏଇ ଖାସ କରିକି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛନ୍ତି, ଯେଉଁଠିକି ପ୍ରତିଦିନ ବର୍ତ୍ତମାନ ଖରାଦିନ ଅଧିକାଂଶ ଲୋକ ପ୍ରାୟ 6 ନମ୍ବର ହସ୍ପିଟାଲକୁ ଆସନ୍ତି, ସେଠି ବି ଏଇ ଯେଉଁ ରକ୍ତ ଅଭାବ ତାଙ୍କ ଦରକାର ପଡ଼େ, ତାଙ୍କୁ ବି ଗୋଟେ ପ୍ରକାର ସହଯୋଗ ମିଳେ।
ସେଇଆ ଆମର 6 ନମ୍ବର ହେଉଛି, ମାନେ ଭୁବନେଶ୍ୱରରେ ଆପଣ ଜାଣିଛନ୍ତି ସମସ୍ତେ ପେସେଣ୍ଟସ୍ ଏଇଠି ଆସନ୍ତି। ତ ଏଇଟା ହେଉଛି ମେନ୍ ଜାଗା ଯେଉଁଠି ଆମେ ବ୍ଲଡ଼ ଡୋନେଟ୍ କରିପାରିବା। ଆଉ ସବୁଠୁ ଭଲ ଏଇଠି ସବୁ ଫ୍ୟାସିଲିଟି ଅଛି। ଦେଖନ୍ତୁ, ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବାହାରେ କଲେ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ବେଡ଼୍ କରିବାକୁ ପଡ଼ିବ, ଏସି ଏନଭାୟରମେଣ୍ଟ ଦରକାର, ଏ ଯେଉଁ ଖରାରେ ଡକ୍ଟର୍ସ ଦରକାର। ଏଇଠି ତ ସବୁ ଫ୍ୟାସିଲିଟି ଅଛି। ଏଇଠି ଆପଣଙ୍କର ଇଚ୍ଛା ଶକ୍ତି ଦରକାର, ଆପଣଙ୍କ ଇଏ ଦରକାର ଯେ ଆମେ ବ୍ଲଡ଼ ଡୋନେଟ୍ କରିବୁ, ଲୋକଙ୍କୁ ଆଣିକି ପହଞ୍ଚେଇବୁ। ବାକି କାମ ଏଇଠି ସମସ୍ତେ ବହୁତ କୋଅପରେଟିଭ୍ ଅଛନ୍ତି। ଆଉ ଏଇଠି ଆମେ ଡାଇରେକ୍ଟ ଲୋକଙ୍କ ପାଖକୁ, ଦେଖନ୍ତୁ, ଯେଉଁ ଥାଲାସେମିଆ ଆମେ ଯେତେବେଳେ ଡୋନେଟ୍ ଏଇ 4 ଦିନ ହେଲା ଦେଖୁଛୁ, ଆମ ଆଖି ଆଗରେ ଦେଖୁଛୁ, ସେଇ ବ୍ଲଡ଼ଟା ଗୋଟେ ଥାଲାସେମିଆ ପିଲାଙ୍କ କାମରେ ଲାଗୁଛି, ଗୋଟେ କେଉଁ ଆକ୍ସିଡେଣ୍ଟାଲ କେସ୍ରେ ଯାଉଛି। ଜଣେ ଆଜି ଥାଲାସେମିଆ ପେସେଣ୍ଟସ୍ଙ୍କ ବାପା ମୋତେ ଫୋନ୍ କରିଥିଲେ ଶହୀଦନଗରରୁ, ସେ ଫୋନ୍ କରିଥିଲେ ଯେ ମୁଁ ଆଜି ଆସିକି ଡୋନେଟ୍ କରୁଛି ଆଜ୍ଞା। ଦେଖନ୍ତୁ, ସମସ୍ତଙ୍କ ମେଣ୍ଟାଲିଟି ଏଇଠି ଅଛି। ଏଇଟା ହେଉଛି ଗୋଟେ ଜାଗା ଯେଉଁଠି ଆମେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବା ଓ ଡାଇରେକ୍ଟଲି, କାହିଁକି ଏଇଠି ଯଦି ଏଇଠି କିଛି ପ୍ରୋବ୍ଲେମ୍ ହେଇଯିବ, ବହୁତ ଅସୁବିଧା ହେଇଯିବ।
ତ ସମ୍ପର୍କ ଯଦି କହିବା, ତାହେଲେ ଗୋଟେ ରକ୍ତର ସମ୍ପର୍କ ଗଢ଼ିବା ଆରମ୍ଭ ହେଇଯାଇଛି।
ଏଇଟା ରକ୍ତର ସମ୍ପର୍କ। ମୁଁ ଯେଉଁ କଥା କହିଛି ଆଗେ ଯେ ସମ୍ପର୍କ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ରକ୍ତର ସମ୍ପର୍କ ଆମ ସମସ୍ତଙ୍କୁ ବାନ୍ଧିଦେଲା। ଆଜି ଆଜିମକୁ ମୁଁ କେବେଠୁ ଜାଣିଛି, ଆଜିମର ଏ ରୂପଟା ମୁଁ ଜାଣିନଥିଲି। ସେମିତି ଲିଙ୍ଗରାଜ ଭାଇନା, ଯେଉଁ ଭାଇନା ଆସିଛନ୍ତି ଲିଙ୍ଗରାଜ ମନ୍ଦିରର, ତାଙ୍କୁ ମୁଁ କେବେଠୁ ଜାଣିଛି, ମୁଁ ତାଙ୍କ ଭ୍ୟୁ ବି ଦେଖିକି ବହୁତ ଖୁସି ହେଇଗଲି। ଏ ବିଏସ୍ଏଫ୍ ଭାଇନାଙ୍କୁ ଦେଖିଲି, ମୋ ସାଙ୍ଗ ଅଭିଷେକ ମହାନ୍ତିଙ୍କୁ ଦେଖିଲି। ତ ସମସ୍ତେ ଆମେ ଦେଖୁଛୁ କେମିତି ଯୋଡ଼ି ହେଇ ସମସ୍ତେ। କାଲି ମୋର ଗୋଟେ ସାଙ୍ଗ କହିଲା, ମୁଁ କାଲି ନାଇଁ ପରଦିନ ଦେବି। ସେ ଟିକେ ଡ୍ରିଙ୍କସ୍ କରେ କି ଇଏ କରେ, ସେ କହିଲା ମୁଁ ଟିକେ ଗ୍ୟାପ୍ ଦେଇକି ଦେବି। ମୁଁ କହିଲି ଯାହା ହଉ, ମେଣ୍ଟାଲି ତ ସେ ଭାବୁଛି ଯେ ମୁଁ ଆଜି ମୁଁ ପିଇ ଦେଇଛି, ମୁଁ ଦେବା କଥା ନୁହେଁ, ମୁଁ 2 ଦିନ 3 ଦିନ ଗ୍ୟାପ୍ ଦେଇକି ଦେବି। ମୁଁ କହିଲି ଆରେ ଏଇଠି ତ ଖାଲି ଅଛି, ତମେ ତୁ ଆସିକି ଦେ। ତ ସମସ୍ତେ ଆସିକିନା ଏଇ ଯେଉଁ ରକ୍ତର ସମ୍ପର୍କରେ ଆମେ ସମସ୍ତେ ସବୁ 4.5 କୋଟି ଲୋକ ସମସ୍ତେ ବାନ୍ଧି ହେଇକି ରହିଯାଇଛୁ।
ତ ରୁଦ୍ର ଭାଇ ଯେଉଁଭଳି ଭାବରେ କହୁଥିଲେ, ରୋଜାକୁ ଭାଙ୍ଗିକି ଖାସ କରିକି ଆଜି ରକ୍ତଦାନ କରିଛନ୍ତି, ତ ସେ ଭାଇଙ୍କୁ ଟିକେ ପଚାରିବା। ଭାଇ, ପ୍ରଥମତଃ ଅନେକ ଅନେକ ଧନ୍ୟବାଦ ଯେ କି ଆପଣଙ୍କର ଗୋଟେ ଏତେ ବଡ଼, ମାନେ ବର୍ତ୍ତମାନ ରମଜାନ ମାସ ଚାଲିଛି, ରୋଜା ରଖୁଛନ୍ତି, କିନ୍ତୁ ତା ବାଦେ ବି ମାନେ ବ୍ଲଡ଼ ଦେବା ପାଇଁ ରୋଜାକୁ ବି ଭାଙ୍ଗିଦେଲେ।
ହଁ, ନାଇଁ, ଆକ୍ଚୁଆଲି ରୁଦ୍ର ଭାଇ ଆମକୁ ଫୋନ୍ କରିଥିଲେ, ଆମେ କାମ କରୁଥିଲୁ। କହିଲେ କିଛି ପିଲାଙ୍କୁ ନେଇକି ଆସ, ବ୍ଲଡ଼ ଡୋନେଟ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି। ପୁଅର୍ ଆଣ୍ଡ ଡିଷ୍ଟ୍ରେସ୍ ପିପୁଲ୍ ଅଛନ୍ତି ଯେଉଁମାନଙ୍କୁ ବ୍ଲଡ଼ ମିଳୁନି, ଯେଉଁମାନଙ୍କୁ ଯେଉଁମାନଙ୍କୁ ବ୍ଲଡ଼ କିଣିପାରିବେନି, ସେମାନଙ୍କ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଦିଆଯାଏ, ସେମାନଙ୍କ ପାଇଁ। ତ ମୁଁ 4-5 ଜଣ ସାଙ୍ଗସାଥି ଯେଉଁମାନେ କାମ କରୁଥିଲେ ସ୍ୱଇଚ୍ଛାରେ ତାଙ୍କୁ ନେଇକି ଆସିଲି। ମୁଁ ଆକ୍ଚୁଆଲି ଉପାସ ରଖେ ଆଜ୍ ଏ ମୁସଲିମ। ଡେ ୱାନ୍ରୁ ଆଜି ରମଜାନ ମାସ ଆମର ତ ଚାଲିଛି, 15-17ଟା ଉପାସ ହେଇଗଲାଣି, ମୁଁ କଣ୍ଟିନ୍ୟୁଅସଲି ମୁଁ ରଖେ। ଏଠିକି ଆସିଲା ପରେ ମୋତେ ମୁଁ ତ ସେ ଇଚ୍ଛା କରିକି ଆସିଥିଲି ଦେବି ବୋଲି। ଏଠି କହିଲେ, ବଟ୍ ମୁଁ ରୋଜା ଭାଙ୍ଗି ନଥାନ୍ତି। ଏଠି ଇନଷ୍ଟ୍ରକ୍ଟର ଯିଏ ଅଛନ୍ତି ସେ କହିଲେ ଯେ କିଛି ନା କିଛି ଖାଇବାକୁ ପଡ଼ିବ, ନହେଲେ ହେବ ନାହିଁ। ତ ବର୍ତ୍ତମାନ ମୋ ପାଖରେ ଦୁଇଟା ରାସ୍ତା ଥିଲା, ଆଇଦର ରୋଜା ରଖିବି କିମ୍ବା ରକ୍ତଦାନ କରିବି ପୁଅର୍ ଆଣ୍ଡ ଡିଷ୍ଟ୍ରେସ୍ ପିପୁଲ୍ ଯେଉଁମାନେ ଅଛନ୍ତି ସେଇମାନଙ୍କ ପାଇଁ। ତ ମୁଁ ଚିନ୍ତା କଲି ଏଇଟା ହିଁ ଠିକ୍ ବାଟ, ଧର୍ମର ବାଟ, ଯେଉଁଟାକି କରିବା ଉଚିତ। ଆଉ ମୁଁ ରକ୍ତଦାନ କଲି।
କିନ୍ତୁ ଗୋଟେ କଥା ହେଉଛି କି ପୁରା ଦିନ ତମାମ ନ ଖାଇ ନ ପିଇ ରହିବା, ମାସ ଯାକ ଧରିକି ରୋଜା ରଖିବା, ଆଉ ଅଳ୍ପ ଦିନ ବୋଧେ ରହିଲା, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଜିନିଷଟା ହେଲା ପରେ ପୁଣି କାଲିକି କ'ଣ ରୋଜା ରଖିପାରିବେ ନା ପାରିବେନି?
ହଁ, ମୁଁ ରୋଜା ରଖିପାରିବି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। Actually it's a inspiration. Inspiration କ'ଣ, ମୋର ଜେଜେବାପା, ମୁଁ ପିଲାବେଳୁ ଶୁଣି ଆସିଛି, ଯେମିତିକି ମନୁଷ୍ୟ ସେବା ହିଁ ମାଧବ ସେବା ଯେମିତି କୁହନ୍ତି। ଆଉ ମୋ ଜେଜେବାପା ଯିଏ 1971ରେ ଯାଇଥିଲେ ହଜ କରିବାକୁ, ଶେଖ ସଫିଉଲ୍ଲା, ସେ ଆମକୁ ପିଲାବେଳୁ ଶିଖାନ୍ତି, କୁହନ୍ତି ଏସବୁ ଜିନିଷ। ମୁଁ ଗୋଟିଏ ଜିନିଷ ଯେଉଁଟା ଗୁଡ଼ାଏ ଜିନିଷ କହିଛନ୍ତି, ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି। ଆମର ଯେଉଁ ମୁସଲିମ ଇଏରେ ଅଛି, ହଦିସରେ ଅଛି, ଠିକ୍ ଅଛି। ଗୋଟେ ଲୋକ ଯାଇଥିଲେ ହଜ କରିବାକୁ, ଗୁଡ଼ାଏ ଲୋକ ଯାଇଥିଲେ, ମିଶିକି ଯାଇଥିଲେ। ବାଟରେ ସେମାନେ କ'ଣ ଚାଲି ଚାଲି ଯାଆନ୍ତି, ଗୋଟେ ଗୋଟେ ଜାଗାରେ ଏମିତି ରୁହନ୍ତି, ରେଷ୍ଟ ନିଅନ୍ତି, ତାପରେ ପୁଣି ଚାଲିବା ଷ୍ଟାର୍ଟ କରନ୍ତି। ବହୁତ ପୁରୁଣା କାଳର କଥା ଏଇଟା। ତ ସେ ଦେଖିଲେ ଗୋଟେ ଜାଗାରେ ଥିଲେ ତ ଗୋଟେ ସ୍ତ୍ରୀ ଲୋକଟେ ମଲା ଗଧର ମାଂସ କାଟିକି ନେଇକି ଯାଉଛି। ସେ କହିଲେ ମଲା ଗଧ ତ ଖାଇବା କଥା ନୁହଁ, ଏସବୁ ଜିନିଷ କିଏ ନେଇକି ଯାଉଛି, କାହିଁକି ନେଇ ଯାଉଛି? ତାକୁ ପିଛା କଲେ, ଦେଖିଲେ ସେ ଗଲା ଗୋଟେ ଘର ଭିତରକୁ, କବାଟ ବନ୍ଦ କରିଦେଲା। କବାଟରେ କଣାଟେ ଥିଲା, ସେ ସେଇଠୁ ଦେଖିଲେ କ'ଣ କରୁଛି। ଦେଖିଲା ବେଳକୁ ତାଙ୍କର ତିନିଟା ଝିଅ ଥିଲେ। ତାକୁ କହୁଥିଲା ଯେ ତମେ ଏଇଟା ଯାହା ମିଳିଲା ମୋତେ ନେଇକି ଆସିଛି, ଏଇଟାକୁ ଖାଅ। ଇଏ ଏଇଠୁ ବାହାରୁ ଥାଇକି ଚିତ୍କାର କଲେ, ସେଇଟା ଗଧ ମାଂସ, ପିଲାମାନେ ଖାଅ ନାହିଁ। ତାପରେ କବାଟ ଖୋଲିଲେ, ଖୋଲିଲା ପରେ ଯାହା ସେ ନେଇକି ଯାଇଥିଲେ ହଜ କରିବା ପାଇଁ, ଖର୍ଚ୍ଚ ପାଇଁ, ସେ ସବୁ ତାଙ୍କୁ ଦେଇଦେଲେ। ଦେଇଦେଇକି ସେ କ'ଣ କଲେ, ସେଇଠୁ ପଳେଇ ଆସିଲେ ଫେରିକି। ପଇସା ତ ନାହିଁ, ଆଉ କୁଆଡ଼େ ଯିବେ, ପଳେଇ ଆସିଲେ ଘରକୁ। ବଟ୍ ଯେଉଁମାନେ ସାଙ୍ଗରେ ଯାଇଥିଲେ ସେମାନେ ଦେଖୁଛନ୍ତି ହଜ ଜାଗାରେ ସେଇ ଲୋକ ହଜର ସବୁ କର୍ମ ସେ ପୁରା କରୁଛି। ଯେତେବେଳେ ସେମାନେ ଫେରିଲେ, କହିଲେ ତୁ ମୁଁ ତ ଯାଇପାରିଲିନି, ଅସୁବିଧା ହେଲା ନା, ତୁ ତ ସବୁ ଜାଗାରେ ଥିଲୁ, ମୁଁ ତୋତେ ଦେଖିଛି, ମିଛ କେମିତି କହୁଛୁ? ତା ମାନେ ହେଉଛି କ'ଣ, ଭଗବାନ ଆମର ଯେଉଁ ଅଛନ୍ତି ପୈଗମ୍ବର ଯେମିତି କିମ୍ବା ତାଙ୍କ ଭେଷରେ ପଠେଇଛନ୍ତି, ଆଉ ତା ପାଇଁ ହଜ କର। ସେ ସ୍ୱପ୍ନ ଦେଖାଉଛି ଯେ ତାର ହଜ ଯେଉଁଟା ଅଛି ଭଗବାନ ତାକୁ ଆକ୍ସେପ୍ଟ କରି ନେଇଛନ୍ତି। ତ ଭଗବାନ ଏଇ ଜିନିଷଟା, ଏଇଟା ହିଁ ହେଉଛି ଇନ୍ସପାରେସନ୍। ଏଇଥିରୁ ଜଣାପଡ଼ୁଛି କ'ଣ ହେଉଛି, ମଣିଷ ସେବା କଲେ ହିଁ ତୁମକୁ ଈଶ୍ୱର ପ୍ରାପ୍ତି ହେବ। ଖାଲି ମଣିଷ ସେବା ନ କରିକି ଅନ୍ୟ ସବୁ କର୍ମ କଲେ କିଛି ଲାଭ ନାହିଁ। ସବୁ କର୍ମ କରିବା ସହିତ ମଣିଷ ସେବା ବି କରିବା ଉଚିତ। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ଭୁଲି ଯାଇଛେ। ଏସବୁ ଜିନିଷ ଆମକୁ ମନେ ରଖିବା ଦରକାର।
ମାନେ ଏତେ ସୁନ୍ଦର ଭାବରେ ଏତେ ସୁନ୍ଦର କଥାଟିଏ କହିଲେ, ମାନେ କାମ ତ କଲେ ସମସ୍ତଙ୍କ ପାଇଁ ଜଣେ ଇନ୍ସପାୟାରେସନ୍ ପାଲଟି ଗଲେ, ତା ସହିତ ଯେଉଁ ସୁନ୍ଦର ଭାବରେ ଗୋଟେ କଥାଟି ଶୁଣିଲେ, ନିହାତି ଭାବରେ ଈଶ୍ୱରଙ୍କୁ ମାନେ ଯଦି ଆମେ ପୂଜା କରୁଛେ ତାହେଲେ ଖାଲି ଧର୍ମକୁ ଧରିଲେ ହେବନି, ବରଂ ସେବା କରିବାର ଯେଉଁଭଳି ଭାବରେ ଭାଇଙ୍କର ଏଇ ଯେଉଁ ପ୍ରୟାସ ନିହାତି ଗୋଟେ ସ୍ୱାଗତ ଯୋଗ୍ୟ। ଭାଇ, ଟିକେ ଆପଣଙ୍କର ପରିଚୟଟା ଦେବେ ଆଉ କ'ଣ କରନ୍ତି ଆପଣ?
ମୋ ନାଁ ହେଉଛି ଶେଖ ଅଜିମୁଲ୍ଲା, ଆଉ ମୁଁ ତୃପ୍ତିକିଆ ଯେଉଁ ଅଛି ସେଇଥିରେ ମୁଁ AGM service ଅଛି, ସର୍ଭିସର ହେଡ଼୍ ଅଛି, ସେଠି କାମ କରୁଛି ମୁଁ।
ଏବେ ବର୍ତ୍ତମାନ ଆପଣଙ୍କ ସହିତ କେତେ ଜଣ ଆସିଛନ୍ତି ବ୍ଲଡ଼ ଦେବା ପାଇଁ?
ମୋ ସହିତ ଆଉ 4 ଜଣ ଆସିଛନ୍ତି। ଇଏ 1 2 3 ବାହାରେ ଅଛି ଗୋଟେ ପିଲା, ଏଠି ଅଛନ୍ତି।
ସେମାନେ ବି ସମସ୍ତେ ବ୍ଲଡ଼?
ସମସ୍ତେ ବ୍ଲଡ଼ ଦେଇଛନ୍ତି, ସ୍ୱଇଚ୍ଛାରେ ଆସିଛନ୍ତି ବ୍ଲଡ଼ ଦେବାକୁ, ବ୍ଲଡ଼ ଦେଲୁ ଆମେ।
କିନ୍ତୁ ବ୍ଲଡ଼ ଦେଲା ପରେ ୱିକ୍ ଲାଗେନି?
ନାଇଁ, ବିଲକୁଲ ୱିକ୍ ଲାଗେନି। ୟା ପୂର୍ବରୁ ମଧ୍ୟ ବ୍ଲଡ଼ ଡୋନେଟ୍ କରିଛି, ଅବଶ୍ୟ ସେ ଟାଇମ୍ରେ ରମଜାନ ମାସ ନଥିଲା, ବଟ୍ ମୋତେ ୱିକ୍ କେବେ ବି ଲାଗେନି। ଇନଫ୍ୟାକ୍ଟ 3-4 ଦିନ ପରେ ଆପଣଙ୍କୁ ଫ୍ରି ଲାଗିବ। ଆଉ ବ୍ଲଡ଼ ଦେବାଟା ବହୁତ ଭଲ ଜିନିଷଟା।
ଆପଣଙ୍କର ନୂଆ ବ୍ଲଡ଼ ସର୍କୁଲେଟ୍ ମାନେ କ୍ରିଏଟ୍ ହେବ, ଯେଉଁଟା ବଡି ପାଇଁ ବହୁତ ଭଲ ସମସ୍ତ।
ବର୍ତ୍ତମାନ ସମୟରେ ରମଜାନ ଚାଲିଛି, ଉପାସ ରହୁଛି ଆପଣଙ୍କର, ତାପରେ ପୁଣି ଖରା ଏତେ ଜୋରେ, ତା ଭିତରେ ବ୍ଲଡ଼ ଡୋନେଟ୍ କରିଦେଲେ ଠିକ୍ ଅଛି, ଠାକୁରଙ୍କ କଥା ଭାବିକି ଦେଇଦେଲେ ସିନା, କିନ୍ତୁ ତଥାପି ବଡ଼ିକୁ ଟିକେ ୱିକ୍ ଭଳିଆ ଲାଗିଲା ଭଳିଆ ଲାଗିବନି?
ନାଇଁ, ବିଲକୁଲ ଲାଗିବ ନାହିଁ। ଏଇଟା କ'ଣ ହେଉଛି, ଇଣ୍ଟରନାଲ୍ ଗୋଟେ ଖୁସି ଦିଏ, ଏଇଟା ଇନ୍ସପାରେସନ୍, ଏଇଟା ଗୋଟେ ଅଲଗା ଟାଇପ୍ର ହୁଏ। ଆଉ ଯେତିକି ଆପଣଙ୍କୁ ନର୍ମାଲି ଆପଣ ମେ ବି ଆପଣଙ୍କୁ ୱିକ୍ ଲାଗିପାରେ ଚିନ୍ତା କରିକି, କିନ୍ତୁ ଏଇଥିରେ ମନ ଏତେ ଖୁସି ଥାଏ ଯେ ଚାଲ ମୁଁ ଦୁଇଟା ଜିନିଷ କରିପାରିଲି ରମଜାନ ମାସରେ, ମାନେ ଭଗବାନଙ୍କର ଇଏ କରିକି ଆରାଧନା କରି ଆଉ ଲୋକମାନଙ୍କର ସେବାରେ ବ୍ଲଡ଼ଟା ଡୋନେଟ୍ କରିପାରିଲି, ଯେଉଁଟା ବହୁତ ଭଲ ଜିନିଷଟା। ଏଥିରେ ଇନ୍ସପାରେସନ୍ ଲାଗେ, ଭଲ ଲାଗେ, ଖୁସି ଲାଗେ। ଏଇଟା କିଛି ଖରାପ ଜିନିଷ ନୁହେଁ କିମ୍ବା ୱିକ୍ ଲାଗିବାର ପ୍ରଶ୍ନ ଉଠୁନି।
ତ ଆଉ ଜଣେ ଭାଇ ବି ଅଛନ୍ତି, ଯିଏକି ବିଏସ୍ଏଫ୍ରୁ ଚାକିରି ସରିଲା ପରେ ଆସନ୍ତି। ଆଜି ପ୍ରଥମେ ତ ଚେୟାର ଉପରେ ବସିକି ରକ୍ତ ଦେଉଥିଲେ। ଭାଇ, ଆପଣ ରକ୍ତ ଦେଲେ, କ'ଣ ଲାଗୁଛି, କେମିତି ଲାଗୁଛି?
ଭାଇ, ଆମର ମନ ଭିତରେ ସମସ୍ତେ ବୋଧେ ଯେଉଁମାନେ ରକ୍ତ ନ ଦେଇଥିବେ, ସେମାନେ ଭାବନ୍ତି ବୋଧେ ବ୍ଲଡ଼ ଦେଲା ପରେ ଭାରି ୱିକ୍ ଲାଗେ। ଏଇଟା ପୁରା ଭ୍ରମ ଧାରଣା। ବ୍ଲଡ଼ ଦେଲେ ୱିକ୍ ଲାଗେନି। 10 ମିନିଟ୍ ପରେ ଦେଖନ୍ତୁ, ଏଠି ଗୋଟେ ଆମର କିଛି ମାନେ ମିଲ୍କ ମୁର ହେଇଯାଏ, ତାପରେ କିଛି ବ୍ରେଡ଼୍ କିଛି ଖାଇଲା ପରେ 10-15 ମିନିଟ୍ ଆରାମ କଲା ପରେ ରିକଭରି ହେଇଯାଏ। ଆଉ ଏଠୁ ଗଲା ପରେ ଆପଣ ଭାଇ, ମୋର ତାଜିମ ଭାଇ କହିଲେ ଯେ ଏତେ ବଡ଼ ମାନେ ରମଜାନ ରୋଜା ମାସରେ ସେ ଦିନ ମାନେ ଛେପ ମଧ୍ୟ ଢୋକନ୍ତିନି। ମୁସଲିମଙ୍କ ଧର୍ମ ବହୁତ କଠିନ ଧର୍ମ, ତା ଦେହରେ ସିଏ ଆଜି ଆସିକି ବ୍ଲଡ଼ ଡୋନେଟ୍ କରିକି ଯାଉଛନ୍ତି। ସେ ଯେଉଁ ଜିନିଷଟା କହିଲେ, ଏଠୁ ଗେଟ୍ରୁ ବାହାରୁ ଗଲା ପରେ ଗୋଟେ ଆତ୍ମସନ୍ତୋଷ ମିଳେ। ସତ କଥା, ଏଇଟା ପୁରା ଚିର ସତ୍ୟ। ଆଉ ମୁଁ ବି ଏଇଟା ଫିଲ୍ କରୁଛି, ଆପଣମାନେ ମଧ୍ୟ ଫିଲ୍ କରିବେ ବ୍ଲଡ଼ ଦେଲେ। ଆଉ ଗୋଟେ ଭାଇ ତାଜିମ ଭାଇ ବଢ଼ିଆ କଥା କହିଲେ, ବଡ଼ ଶରୀର ଭିତରେ ନୂତନ ରକ୍ତ କୋଶିକା ତିଆରି ହୁଏ, ୱେଟ୍ ମଧ୍ୟ ବଢ଼େ। ଆଜି 84 କିଲୋ ହୋଇଛି, ଯଦି 3 ମାସ ପରେ ମହାପ୍ରଭୁ ଆଉ ଥରେ ସୁଯୋଗ ଦିଅନ୍ତି ବ୍ଲଡ଼ ଦେବା ପାଇଁ, ଦେଖିବେ ମୋର 86 କେଜି ହେବ। 3 କେଜି ମୁଁ 3 ମାସରେ ବଢ଼ିବି, ମୋର ବଢ଼େ। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ, ଓଜନ ବଢ଼େ ଏବଂ ଶରୀର ଫୁର୍ତ୍ତି ରହେ ବ୍ଲଡ଼ ଦେଲା ପରେ। ଆଉ ରୁଦ୍ର ଭାଇଙ୍କର ଯେଉଁ ଜୀବନ ବିନ୍ଦୁ, ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱାରା ଯେଉଁ ଜୀବନ ବିନ୍ଦୁର ଯେଉଁ କ୍ୟାମ୍ପଟି ଆମର ସବୁ 3 ମାସକୁ 4 ମାସକୁ ହୁଏ, ମୁଁ ପ୍ରତ୍ୟେକ କ୍ୟାମ୍ପରେ ବ୍ଲଡ଼ ଦିଏ। ଆଜି ମଧ୍ୟ ଆସିଛି କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ଦେବା ପାଇଁ। ଆଉ ମୋତେ ଏକଦମ ଭଲ ଲାଗୁଛି। ମୁଁ ବ୍ଲଡ଼ ଦେଇସାରିଲାଣି, ବର୍ତ୍ତମାନ ମୁଁ କାମରେ ଯିବି। ମୋତେ ବହୁତ ଭଲ ଲାଗୁଛି, ମୁଁ ଭାରି ଖୁସି ଲାଗିଲା ଆଜି ବ୍ଲଡ଼ ଏଇ ଯେଉଁ ତାଜିମ ଭାଇଙ୍କ କଥା ଶୁଣି। I am really very much inspired. ମୁଁ ମାନେ କମ୍ପ୍ଲିଟଲି 3 ମାସକୁ 3 ମାସ ମୁଁ ଯେଉଁଠି ବି ଥାଏ, ଯେକୌଣସି ଜାଗାରେ ଥାଏ, ମୁଁ ଯେମିତି ବ୍ଲଡ଼ ଦେଇଦେବି। ଭାଇ ଆଜି ବହୁତ ବଢ଼ିଆ କଥାଟେ କହିଲେ। ଆଉ ରୋଜା ମାସରେ ସିଏ ଆସି ଦେଇପାରୁଛନ୍ତି, ଆମେ ତ ପେଟେ ପେଟେ ଖାଉଛେ, ଆମେ ଆରାମସେ ଦେଇପାରିବା 3 ମାସ କଥା।
ନିହାତି ଭାବରେ ତାଜିମ ଭାଇଙ୍କର ଯେଉଁ କଥାକୁ କିନ୍ତୁ ସିରିୟସଲି ମାନେ ସବୁଠୁ ବେଶୀ ଖୁସି ଲାଗିଥିଲା। ଭାଇ ଆମର ରୋଜା ରଖିଛନ୍ତି, କିନ୍ତୁ ତା ବାଦେ ବି ସିଏ ଆସିକି ଆଜି ବ୍ଲଡ଼ ଡୋନେଟ୍ କରୁଛନ୍ତି, କାରଣ ଏଇ ଖରାଦିନେ ଗୋଟେ ରକ୍ତର ଅଭାବ ନିହାତି ଦରକାର ଥାଏ। ଆଉ ପ୍ରତିଟି ମଣିଷ ପାଖରେ 6 ନମ୍ବର ହସ୍ପିଟାଲକୁ ଯେହେତୁ ଅନେକ ସାରା ଲୋକ ଆସନ୍ତି, ଅନେକ ପେସେଣ୍ଟ ଆସନ୍ତି, ତେଣୁକରି ସେ ସମୟରେ ରକ୍ତର ନିହାତି ଆବଶ୍ୟକତା ପଡ଼େ। ଆଉ ସେ ସମୟରେ ଯଦି ରୋଜା ଭାଙ୍ଗିକି ଭାଇ ଆମର ତାଜିମ ଭାଇ ରକ୍ତ ଦେଇପାରୁଛନ୍ତି, ତାହେଲେ ଆମେ ତ ସିରିୟସଲି ପଖାଳ ଖାଇକି, ପେଟେ ପେଟେ ପଖାଳ ଖାଇକି ବସୁଛେ, କାହିଁକି ଟିକେ ରକ୍ତ ନ ଦେଇପାରିବା? ଆଉ ତାପରେ ଆଉ ଗୋଟେ କଥା ହେଲା କି ଯେମିତିକି ରୁଦ୍ର ଭାଇ, ରୁଦ୍ର ସାମନ୍ତରାୟ ବର୍ତ୍ତମାନ ସମୟରେ ନିର୍ବାଚନ ସମୟରେ ସିଏ ବି ଆଶାୟୀ ଅଛନ୍ତି, କିନ୍ତୁ ତା ବାଦେ ସମ୍ପର୍କର ଯେଉଁ ଯାତ୍ରା ସେ ଯେଉଁ ଆରମ୍ଭ କରିଛନ୍ତି, ସେ ପ୍ରଥମରୁ କହିଥିଲେ ଯେ ଏ ସମ୍ପର୍କ ଯାତ୍ରା କେବେ ବନ୍ଦ ହେବନି, ଏଇଟା ଏମିତି ସବୁବେଳ ପାଇଁ ରହିବ। ସତ କଥା। କିନ୍ତୁ ସେ ସମ୍ପର୍କ ଯାତ୍ରା ଯେ ଆଜି ରକ୍ତର ସମ୍ପର୍କ ଯୋଡ଼ିବା ପାଇଁ ଲୋକମାନଙ୍କ ସହିତ ଗୋଟେ ଏଭଳିଆ 5 ଦିନିଆ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ କରିକି ଯେଉଁ ପ୍ରୟାସ ଚଳାଇଛନ୍ତି, ନିହାତି ଗୋଟେ ସ୍ୱାଗତ ଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।